ୟୁନିଭର୍ସିଟି ଭିତରେ ମାରପିଟ ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଜୁନିୟର ଛାତ୍ରୀଛାତ୍ରଙ୍କୁ ମାଡ଼ ମାରିଛନ୍ତି ସିନିୟର ଷ୍ଟୁଡେଣ୍ଟସ୍। ଉତ୍କଳ ବିଶ୍ୱବିଦ୍ୟାଳୟର ଲ କଲେଜରେ ଏହି ଗଣ୍ଡଗୋଳ ତୀବ୍ର ରୂପ ନେଇଛି। ରାଗିଂକୁ ନେଇ ଛାତ୍ରମାନେ ପରସ୍ପର ଉପରକୁ ଆକ୍ରମଣ କରିଛନ୍ତି। ସିନିୟର ଛାତ୍ରମାନେ ରାଗିଂ କରୁଥିବା ବେଳେ ଜୁନିୟର ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ମାହୋଲ ଏକଦମ ସରଗରମ ହୋଇଯାଇଛି। ଉଭୟ କ୍ଲାସର ଛାତ୍ରୀଛାତ୍ର ପରସ୍ପରକୁ ମାଡ଼ ମାରିଥିବା ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ରାଗିଂ ପରେ ସିନିୟର ପିଲାଙ୍କୁ ସରି କହିବାକୁ କୁହାଯାଇଥିଲା, କିନ୍ତୁ ଏଥିରେ ରାଗି ଯାଇ ଏଲ୍ଏଲ୍ବି ତୃତୀୟ ବର୍ଷର ଛାତ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସତ୍ୟମେବ ସାହୁ ଓ ପ୍ରତ୍ୟୁଷ ଅମୃତ, ଦେବେଶ ଜେନା ଓ ସତ୍ୟ ବାରିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଏଲ୍ଏଲ୍ବି ଦ୍ୱିତୀୟ ବର୍ଷର ଛାତ୍ର। ଦେବେଶ ଜେନାଙ୍କ କାନରେ ମାଡ଼ ବାଜିଥିବା ବେଳେ ତାଙ୍କ କାନକୁ ଶୁଭୁନଥିବା ସେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ର ଏବଂ ନ୍ୟାୟ ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।